Everyone, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଚାଇଲ୍ଡ ରାଇଟ୍ସ ଆଣ୍ଡ ଚାଇଲ୍ଡ ଆବ୍ୟୁଜ୍ରେ ଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। I Hope କ୍ଲାସ୍ଟି ଜେଟି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ରାଷ୍ଟ୍ରର ବିକାଶ ପ୍ରକ୍ରିୟାରେ ଶିକ୍ଷା ନିମ୍ନୋକ୍ତ କେଉଁ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାଏ? ତ ରାଷ୍ଟ୍ରର ବିକାଶ ପାଇଁ ଶିକ୍ଷା କେଉଁ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ଆଣିବା ପାଇଁ ସହାୟକ ହୋଇଥାଏ? ସାମାଜିକ ପରିବର୍ତ୍ତନ ଆଣିବା ପାଇଁ ସହାୟକ ହୋଇଥାଏ, ଅର୍ଥନୈତିକ ପାଇଁ ମଧ୍ୟ ସହାୟକ ହୋଇଥାଏ, ରାଜନୈତିକ ପାଇଁ ମଧ୍ୟ ସହାୟକ ହୋଇଥାଏ। ତେଣୁକରି ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ମନେ ରଖ, ରାଷ୍ଟ୍ରର ବିକାଶ ପାଇଁ ଶିକ୍ଷା ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ଆଣିବା ପାଇଁ ସହାୟକ ହୋଇଥାଏ। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ରହିଛି, ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେବା ଦିନଠାରୁ, ଦେଖ, ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେବା ଦିନଠାରୁ କେତେ ବର୍ଷ ମଧ୍ୟରେ ଦେଶର ସମସ୍ତ ଶିଶୁକୁ 14 ବର୍ଷ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦେବା ପାଇଁ ସରକାରଙ୍କୁ ନୀତିଗତ ସମ୍ବିଧାନ ନିର୍ଦ୍ଦେଶ ନାମରେ ବ୍ୟବସ୍ଥା କରାଯାଇଥିଲା? ଦେଖ, କ୍ୱେଶ୍ଚନ୍ କ'ଣ ରହିଛି? ଆମ ଦେଶର ସମସ୍ତ ଶିଶୁକୁ 14 ବର୍ଷ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ପ୍ରଦାନ ପାଇଁ ବା ପ୍ରଦାନ ଉପରେ ଗୁରୁତ୍ୱ ଦେବା ପାଇଁ ସରକାରଙ୍କୁ ନୀତିଗତ ସାମ୍ବିଧାନିକ ନିର୍ଦ୍ଦେଶନାମାରେ ବ୍ୟବସ୍ଥା କରାଯାଇଥିଲା। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି? 14 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାଦାନ ପ୍ରଦାନ କରାଯାଉଛି। ତ ତାହା କହିଛି, ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେବା ଦିନଠାରୁ କେତେ ବର୍ଷ ମଧ୍ୟରେ କୁହାଯାଇଛି? 5 ବର୍ଷ, 8 ବର୍ଷ, 10 ବର୍ଷ, 12 ବର୍ଷ। ତାର କରେକ୍ଟ ଆନ୍ସର୍ ଆସିଯିବ 10 ବର୍ଷ ମଧ୍ୟରେ। ଦେଖ, କ୍ୱେଶ୍ଚନ୍ ଆମର ସମ୍ବିଧାନ କାର୍ଯ୍ୟକାରୀ ହେବା ଦିନଠାରୁ 10 ବର୍ଷ ମଧ୍ୟରେ କ'ଣ ହେଇଛି? 10 ବର୍ଷ ମଧ୍ୟରେ ଆମ ଦେଶର ସମସ୍ତ ଶିଶୁଙ୍କୁ 14 ବର୍ଷ ପର୍ଯ୍ୟନ୍ତ, ସମସ୍ତ ଶିଶୁଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ? ମନେ ରଖ, 14 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। କିଏ ଦେଇଛନ୍ତି? ସରକାର ଦେଇଛନ୍ତି। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଚ୍ଚତମ ନ୍ୟାୟାଳୟ ସମ୍ବିଧାନ ଧାରା କେତେ ଅନୁସାରେ ଭାରତର ସମସ୍ତ 14 ବର୍ଷ ଶିଶୁଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଦେଖ, ଯେଉଁ ଏବେ ଜଷ୍ଟ ମୁଁ କହିଲି, ଯେଉଁ 14 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାଦାନ ପ୍ରଦାନ କରାଯାଇଛି ଏବଂ ଏହାକୁ କିଏ ଦେଇଛନ୍ତି? ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ସମ୍ବିଧାନର କେତେ ଧାରା ଅନୁସାରେ 14 ବର୍ଷର ଶିଶୁଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କ୍ୱେଶ୍ଚନ୍ କହିଛି। ତ ଦେଖ, ଧାରା 21, ଧାରା 22, ଧାରା 23 ଏବଂ ଧାରା 24। ତାହାର କରେକ୍ଟ ଆନ୍ସର୍ ଆସିଯିବ ଧାରା 21। ଆମର ଯେଉଁ ଉଚ୍ଚ ନ୍ୟାୟାଳୟ ବା ଆମ ଉଚ୍ଚ ନ୍ୟାୟାଳୟ ସମ୍ବିଧାନର ଧାରା 21 ହିସାବରେ, ମନେ ରଖ, ଧାରା 21 ହିସାବରେ କ'ଣ ଅଛି? ଭାରତର ସମସ୍ତ ଶିଶୁ ବା ଶିଶୁଙ୍କୁ 14 ବର୍ଷ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେନ୍ଦ୍ର ସରକାର ଉଚ୍ଚତମ ନ୍ୟାୟାଳୟରେ ନିର୍ଦ୍ଦେଶ ଅନୁସାରେ 2002 ମସିହାରେ ସମ୍ବିଧାନ ସଂଶୋଧନ କେତେ ଅନୁସାରେ 6ରୁ 14 ବର୍ଷ ପିଲା ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା କରିଥିଲେ? ଦେଖ, କ୍ୱେଶ୍ଚନ୍ କ'ଣ ଅଛି? 2002 ମସିହାରେ। ତ 2002 ମସିହାରେ ଆମର କେନ୍ଦ୍ର ସରକାର ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ସମ୍ବିଧାନ ସଂଶୋଧନର 6ରୁ 14 ବର୍ଷ ପିଲା ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା କରିଥିଲେ। ଦେଖ, 85, 86, 87, 88। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ଯାହା ରହିଛି ଆମର 86। ତ କ'ଣ ଅଛି? ଯାହାର ଆମ ରହିଛି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଯାହାକି ଆମର 14 ବର୍ଷ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଉଛି। ତ ଯେଉଁ ସମ୍ବିଧାନ ଆମର ରହିଛି, ତ ସମ୍ବିଧାନ ସଂଶୋଧନର 86 ଅନୁସାରେ କୁହାଯାଇଛି। ତ ସମ୍ବିଧାନ ସଂଶୋଧନର 86 ଅନୁସାରେ 6ରୁ 14 ବର୍ଷର ପିଲାକୁ କ'ଣ କହିଛି? ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ବ୍ୟବସ୍ଥା ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ନିମ୍ନୋକ୍ତ କେତେ ମସିହାରେ କେନ୍ଦ୍ର ସରକାର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ ପ୍ରଣୟନ କରିଛନ୍ତି? ଦେଖ, ଆମର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା, ଯାହାକୁ କୁହାଯାଏ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ତ ଫ୍ରି ବା ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ ପ୍ରଣୟନ କରିଛନ୍ତି କେତେ ମସିହାରେ? କିଏ କରିଛନ୍ତି? କେନ୍ଦ୍ର ସରକାର। ତ କେନ୍ଦ୍ର ସରକାର କେତେ ମସିହାରେ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଅଧିନିୟମ ପ୍ରଣୟନ କରିଛନ୍ତି? 2008, 2009, 2010, 2011। ତାର କରେକ୍ଟ ଆନ୍ସର୍।
ଆସିଯିବ 2009। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। 2009 ମସିହାରେ କେନ୍ଦ୍ର ସରକାର କ'ଣ କରିଛନ୍ତି? ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଅଧିନିୟମ ପ୍ରଣୟନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଶିକ୍ଷା ଅଧିକାର ଅଧିନିୟମ 2009 ନିମ୍ନୋକ୍ତ କେତେ ମସିହାରୁ ସାରା ଭାରତବର୍ଷରେ କାର୍ଯ୍ୟକାରୀ ହେଉଛି? ଦେଖ, ପ୍ରଣୟନ କରିଛନ୍ତି 2009 ମସିହାରେ ଏବଂ କେତେ ମସିହାରେ ତାହା କାର୍ଯ୍ୟକାରୀ ହେଉଛି? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଦେଖ, 2010 ଏପ୍ରିଲ 1 ତାରିଖ। ମନେ ରଖ, ଆମର ଯେଉଁ ଫ୍ରି ଅଫ୍ କମ୍ପଲସରି ଏଜୁକେସନ୍ ଯାହା ରହିଛି ଆମର ଆମ ଭାରତରେ ଶିକ୍ଷା, ସରି, ଭାରତରେ ଶିକ୍ଷା ଅଧିକାର ନିୟମ 2009 ମସିହାରେ କ'ଣ ଭାରତରେ କାର୍ଯ୍ୟକାରୀ ହୋଇଥିଲା, ସରି, 2009 ମସିହାରେ ତାହା ଲାଗୁ ହୋଇଥିଲା ଏବଂ କାର୍ଯ୍ୟକାରୀ ହୋଇଥିଲା କେତେ? 2010 ଏପ୍ରିଲ 1 ତାରିଖ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଓଡ଼ିଶା ସରକାର ନିମ୍ନୋକ୍ତ କେତେ ମସିହାରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ ପ୍ରସ୍ତୁତ କରିଛନ୍ତି? ଦେଖ, ଆମର ଅପସନ୍ ଗୁଡ଼ିକ ଅଛି 2009, 2010, 2011, 2012। ତ କରେକ୍ଟ ଆନ୍ସର୍ ଆସିବ 2010, ଅପସନ୍ ବି 2010। ନେକ୍ସଟ କ୍ୱେଶ୍ଚନ୍ ଦେଖ, 6ରୁ 14 ବର୍ଷ ବୟସର ସମସ୍ତ ଶିକ୍ଷା ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର କରିଥିବା ଶିକ୍ଷା ଅଧିକାର ଅଧିନିୟମ 2009 କେତେ ମସିହାରେ ରାଷ୍ଟ୍ରପତିଙ୍କ ସମ୍ମତି ଲାଭ କରିଥିଲା? ଦେଖ, 6ରୁ 14 ବର୍ଷର ସମସ୍ତ ଶିଶୁ ପାଇଁ ଆମର ଯାହା ରହିଛି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ତ ତାହା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର କରିଥିବା ଶିକ୍ଷା ଅଧିକାର ନିୟମ ଯାହାକି 2009ରେ ହୋଇଥିଲା, RTE 2009ରେ ହୋଇଥିଲା। ତ ସେଇ ଯେଉଁ ଶିକ୍ଷା ଅଧିକାର ନିୟମ 2009 କେତେ ମସିହାରେ ରାଷ୍ଟ୍ରପତିଙ୍କ ସମ୍ମତି ଲାଭ କରିଥିଲା? ତ ରାଷ୍ଟ୍ରପତିଙ୍କ ସମ୍ମତି କେବେ ଲାଭ କରିଥିଲା? ଦେଖ, ଅପସନ୍ ଗୁଡ଼ାକ ଅଛି 2009 ଅଗଷ୍ଟ 26, 2009 ଜାନୁଆରୀ 26, 2009 ସେପ୍ଟେମ୍ବର 10, 2009 ଅକ୍ଟୋବର 11। ତ କରେକ୍ଟ ଆନ୍ସର୍ ଆସିବ 2009 26। 2009 26ରେ ରାଷ୍ଟ୍ରପତିଙ୍କ ସମ୍ମତି ଲାଭ କରିଥିଲା ଆମର ଯେଉଁ ଅଛି RTE 2009। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ନିୟମ 2009 ପ୍ରଥମ ପର୍ଯ୍ୟାୟ, ପ୍ରଥମ ଅଧ୍ୟାୟ ଯାହା ରହିଛି ପ୍ରାକଥନରେ ନିମ୍ନୋକ୍ତ କେଉଁଟି ବର୍ଣ୍ଣନା କରାଯାଇଛି? ଶିକ୍ଷା ଅଧିକାର ନିୟମ 2009ର ଯେଉଁ ପ୍ରଥମ ଅଧ୍ୟାୟ ପ୍ରାକଥନରେ କେଉଁଟି ବର୍ଣ୍ଣନା କରାଯାଇଛି? ଦେଖ, ଫାର୍ଷ୍ଟ ଅଛି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିକ୍ଷା ଶିଶୁମାନଙ୍କର ଅଧିକାର ନିୟମ 2009 କୁହାଯାଇପାରେ। କେବଳ ଜାମ୍ମୁ ଓ କାଶ୍ମୀର ରାଜ୍ୟକୁ ଛାଡ଼ି ଭାରତର ସବୁଆଡ଼େ ଏହା ଲାଗୁ ହେବ। କେନ୍ଦ୍ର ସରକାର ସରକାରୀ କାଗଜପତ୍ରରେ ବିଜ୍ଞପ୍ତି ଦ୍ୱାରା ଯେଉଁଦିନ ସ୍ଥିର କରିବେ, ସେହିଦିନଠାରୁ କାର୍ଯ୍ୟକାରୀ ହେବ। ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ ଦେଖ କ'ଣ ହେବ? ଉପରୋକ୍ତ ସମସ୍ତ ହେବ। ତ ଦେଖ, ମାଗଣା ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କର ଅଧିକାର ଅଧିନିୟମ 2009 ମଧ୍ୟ କୁହାଯାଇପାରେ। ତାପରେ ଦେଖ, କେବଳ ଜାମ୍ମୁ ଓ କାଶ୍ମୀର ରାଜ୍ୟକୁ ଛାଡ଼ି ଭାରତରେ ସବୁଆଡ଼େ ଲାଗୁ ହେବ। କେନ୍ଦ୍ର ସରକାର ସରକାରୀ କାଗଜପତ୍ରରେ ବିଜ୍ଞପ୍ତି ଦ୍ୱାରା ଯେଉଁଦିନ ସ୍ଥିର କରିବେ, ସେହି ଦିନଠାରୁ କାର୍ଯ୍ୟକାରୀ ହେବ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଶିକ୍ଷା ଅଧିକାର ଅଧିନିୟମ 2009 ନିମ୍ନୋକ୍ତ କେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରଣୟନ କରିଛନ୍ତି? ଦେଖ, ଯେଉଁ ଶିକ୍ଷା ଅଧିକାର ନିୟମ ଯାହା ଆମର ରହିଛି RTE 2009, ନିମ୍ନୋକ୍ତ କେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରଣୟନ କରିଛନ୍ତି? ଏହାର କରେକ୍ଟ ଆନ୍ସର୍ ଆସିଯିବ ପ୍ରଥମରୁ ଅଷ୍ଟମ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ RTE 2009ରେ ଆମର ଯେଉଁ ପ୍ରଣୟନ କରାଯାଇଥିଲା ଶିକ୍ଷା ଅଧିକାର ଅଧିନିୟମ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଶିକ୍ଷା ଅଧିକାର ନିୟମ 2002 ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ସଂଜ୍ଞା ଯୋଡ଼ିଟି ଠିକ୍ ନୁହେଁ କହିଛି। ଗୋଟେ ଆମକୁ ନେଗେଟିଭ୍ ପଏଣ୍ଟ ଚୁଜ୍ କରିବାର ଅଛି, ଯାହା ଆମର RTE 2009ରେ ଯେଉଁ ପରିପ୍ରେକ୍ଷୀରେ କେଉଁ ସଂଜ୍ଞା ଯୋଡ଼ିଟି ଠିକ୍ ନୁହେଁ ବୋଲି କୁହାଯାଇଛି। ଦେଖ, ପ୍ରାଥମିକ ଶିକ୍ଷା ଯାହା ରହିଛି ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା କ'ଣ ଅଛି? ପ୍ରଥମ ଶ୍ରେଣୀରୁ ଆମର ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଅଛି ଅପସନ୍ ଏରେ। ତ ତାପରେ ମାନେ ଏଇ ଯୋଡ଼ିଟି ଠିକ୍ ଅଟେ। ତାପରେ ଶିଶୁ ଯାହା ରହିଛି ଦେଖ, 6ରୁ 12 ବର୍ଷ ବୟସର ବାଳକ ବାଳିକା, ଏ ଅପସନ୍ଟି ମାନେ ଏଇ ପଏଣ୍ଟଟି କ'ଣ ଅଛି? ନେଗେଟିଭ୍ ପଏଣ୍ଟ ଅଛି, ନେଗେଟିଭ୍ ପଏଣ୍ଟ ଅଟେ। ଯାହା ଆମର ଶିଶୁ, ଆମେ 6ରୁ 12 ବର୍ଷ ବୟସର ବାଳକ ବାଳିକାମାନଙ୍କୁ ଆମେ ଶିଶୁ କହିପାରିବା ନାହିଁ। ଆମର 6ରୁ 12 ବର୍ଷ ନୁହେଁ। ଏ ପଏଣ୍ଟଟି କ'ଣ ଭୁଲ ଅଛି। ତାପରେ ସିରେ ଯେଉଁ ଅଛି ଉପଯୁକ୍ତ ସରକାର, ଯାହା କେନ୍ଦ୍ର ସରକାର ଦ୍ୱାରା ବା କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନ ଦ୍ୱାରା ପ୍ରତିଷ୍ଠିତ ଏବଂ ସତ୍ପାଧୀନ ବା ନିୟନ୍ତ୍ରିତ ବିଦ୍ୟାଳୟ କ୍ଷେତ୍ରରେ କେନ୍ଦ୍ର ସରକାର, ଏ ପଏଣ୍ଟଟି ଠିକ୍ ଅଟେ। ଅସୁବିଧା ଭୋଗ କରୁଥିବା ଶ୍ରେଣୀ ଯାହା ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ, ଏ ମଧ୍ୟ କରେକ୍ଟ ଆନ୍ସର୍। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ କେଉଁ ଯୋଡ଼ିଟି ଠିକ୍ ନୁହେଁ, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ଯାହା ଆମର ଦେଇଛି ଶିଶୁ 6ରୁ 12 ବର୍ଷ ବୟସର ବାଳକ ବାଳିକା। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। 6ରୁ 14 ବର୍ଷ ବୟସର ଶିଶୁଙ୍କ ପ୍ରାଥମିକ ଶିକ୍ଷା ପ୍ରଦାନ ନିମନ୍ତେ ନିମ୍ନୋକ୍ତ କିଏ ବାଧ୍ୟ ଅଟନ୍ତି? ତ 6ରୁ 14 ବର୍ଷର ବୟସର ଶିଶୁମାନଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ବାଧ୍ୟ କିଏ ଅଟନ୍ତି ବୋଲି କୁହାଯାଇଛି? ଦେଖ, ପିତାମାତା, ସରକାର, ଅଭିଭାବକ, ଶିକ୍ଷା କର୍ତ୍ତୃପକ୍ଷ। ତ କରେକ୍ଟ ଆନ୍ସର୍ ଆସିଯିବ ଅଭିଭାବକମାନେ ବାଧ୍ୟ ଅଟନ୍ତି କି 6ରୁ 14 ବର୍ଷ ବୟସର ଶିଶୁଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ ପାଇଁ। ଅପସନ୍ ବି ଆସି, ସରି, ଅପସନ୍ ସି ହେଇଯିବ ସରକାର। ସରକାର ଆସିଯିବ କରେକ୍ଟ ଆନ୍ସର୍। ମୁଁ ଭୁଲ କହିଲି, ସରକାର ଆସିବ କ'ଣ କରେକ୍ଟ ଆନ୍ସର୍। 6ରୁ 14 ବର୍ଷ ବୟସର ଶିଶୁଙ୍କ ପ୍ରାଥମିକ ଶିକ୍ଷା ପ୍ରଦାନ ନିମନ୍ତେ ସରକାର ବାଧ୍ୟ ଅଟନ୍ତି। ସରକାର ବାଧ୍ୟ ଅଟନ୍ତି କି 6ରୁ 14 ବର୍ଷର ପିଲାମାନଙ୍କୁ ଶିକ୍ଷାଦାନ ପ୍ରଦାନ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଶିକ୍ଷା ଅଧିକାର ଅଧିନିୟମ ଯାହା RTE 2009 କେଉଁ ଧାରା ଅନୁଯାୟୀ ସରକାର 6ରୁ 14 ବର୍ଷ ବୟସର ଶିଶୁଙ୍କ ପ୍ରାଥମିକ ଶିକ୍ଷା ପ୍ରଦାନ ନିମନ୍ତେ ଦାୟୀ? ଜଷ୍ଟ ଏବେ ଟିକେ ମୁଁ ଆଗରୁ କହିଛି କି ଆମର 6ରୁ 14 ବର୍ଷ ବୟସର ଶିଶୁମାନଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର ଦାୟୀ। ତ ସରକାର କ'ଣ କହିଛି, କେଉଁ ଧାରା ଅନୁସାରେ ସରକାର ଦାୟୀ ବୋଲି କ୍ୱେଶ୍ଚନ୍ କୁହାଯାଇଛି। ଦେଖ, ଧାରା 9, ଧାରା 6, ଧାରା 2, ଧାରା 8। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଧାରା 8। ଧାରା 8ରେ କ'ଣ 6ରୁ 14 ବର୍ଷ ବୟସର ଶିଶୁଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ ପାଇଁ ସରକାର ବାଧ୍ୟ ଅଟନ୍ତି। ଏହା କେଉଁ ଧାରା ଉପରେ, କେଉଁ ଧାରା ବୋଲି କୁହାଯାଇଛି? ଏହା ଧାରା 8 ଉପରେ ସରକାର ଦାୟୀ ବୋଲି କୁହାଯାଇଛି। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ ନିମ୍ନୋକ୍ତ କେଉଁ ଧାରା ଅନୁଯାୟୀ ନିଜର ଜନ୍ମିତ ଶିଶୁ ବା ପାଳିତ ଶିଶୁଙ୍କୁ ପିଲାଙ୍କୁ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ବାଧ୍ୟ ଅଟନ୍ତି? ଦେଖ, ଶିକ୍ଷା ଅଧିକାର ଅଧିନିୟମ ବା ଯାହା RTE ରହିଛି, ତ ନିମ୍ନୋକ୍ତ କେଉଁ ଧାରା ଅନୁସାରେ, ତ କେଉଁ ଧାରା ଅନୁସାରେ ନିଜର ଜନ୍ମିତ, ସେ ନିଜର ଜନ୍ମିତ ଶିଶୁ ହେଉ କିମ୍ବା ପାଳିତ ଶିଶୁକୁ ସେମାନେ ଯେମିତି ହେଲେ କ'ଣ କରିବେ, ବାଧ୍ୟ ଅଟନ୍ତି ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ। ତ ଏହା କେଉଁ ଧାରା ଅନୁସାରେ କୁହାଯାଇଛି? ଦେଖ, ଧାରା 8, ଧାରା 12, ଧାରା 10, ଧାରା 13। ତାର କରେକ୍ଟ ଆନ୍ସର୍ ଆସିଯିବ ଧାରା 10ରେ। ତ ଧାରା 10 କ'ଣ ଅଛି? ଧାରା 10ରେ କ'ଣ ଅଛି କି ପ୍ୟାରେଣ୍ଟସ୍, ସେମାନଙ୍କର ପ୍ୟାରେଣ୍ଟସ୍, ସେମାନେ ପାଳିତ ଶିଶୁ ହେଉ କିମ୍ବା ଜନ୍ମିତ ଶିଶୁ, ସେମାନଙ୍କ ଶିଶୁକୁ, ଜନ୍ମିତ ଶିଶୁ ବା ପାଳିତ ଶିଶୁ ହେଉ, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟରେ ବାଧ୍ୟ ଅଟନ୍ତି। ଏହା ଆମର ରହିଛି ଧାରା 10ରେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ ଧାରା 4ରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥା ରହିଛି? ଦେଖ, ପିତାମାତା ଜନ୍ମିତ ବା ପାଳିତ ଶିଶୁଙ୍କୁ ଆଖପାଖ ବିଦ୍ୟାଳୟରେ ପାଠ ପଢ଼ାଇବା କର୍ତ୍ତବ୍ୟ ହେବ। ଏହା ଆମର ରହିଛି ଧାରା 10ରେ ରହିଛି। ତାପରେ ଦେଖ, 6 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ଯଦି କୌଣସି ବିଦ୍ୟାଳୟରେ ନାମ ଲେଖାଇ ନାହିଁ କିମ୍ବା ବିଦ୍ୟାଳୟକୁ ଯାଇ ପ୍ରାଥମିକ ଶିକ୍ଷା ସମାପ୍ତି କରିପାରିଲା ନାହିଁ, ସେ କ୍ଷେତ୍ରରେ ତା'ର ବୟସ ଅନୁଯାୟୀ ଗୋଟିଏ ଶ୍ରେଣୀରେ ନାମ ଲେଖାଇ ମାଗଣାରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ। ଏହା ରହିଛି ଆମର ଧାରା 4ରେ ରହିଛି। ସରକାର 6ରୁ 14 ବର୍ଷ ବୟସ ପିଲାଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଯୋଗାଇ ଦେବେ, ଫ୍ରି ଆଣ୍ଡ କମ୍ପଲସରି ଆମର ଏଜୁକେସନ୍ ରହିଛି। ତ ଏହା ରହିଛି ଆମର ଧାରା 8ରେ ରହିଛି, ମନେ ରଖ। ଏବଂ ଡିରେ ରହିଛି ଦେଖ, 6ରୁ 14 ବର୍ଷ ବୟସର ପିଲା ପ୍ରାଥମିକ ଶିକ୍ଷା ସମାପ୍ତ ପର୍ଯ୍ୟନ୍ତ ବିଦ୍ୟାଳୟକୁ କୌଣସି ଖର୍ଚ୍ଚ ଦେବେ ନାହିଁ। ଏକ ଧାରାରେ 4ରେ ଲେଖା ନାହିଁ। ତ ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି। ଅପସନ୍ ବି, ଯାହା ଆମର ରହିଛି ଧାରା 4ରେ କ'ଣ ରହିଛି ଆଉ ଥରେ ଦେଖ। ଧାରା 4ରେ ରହିଛି, 6 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ଯଦି କୌଣସି ବିଦ୍ୟାଳୟରେ ନାମ ଲେଖାଇ ନାହିଁ କିମ୍ବା ବିଦ୍ୟାଳୟକୁ ଯାଇ ପ୍ରାଥମିକ ଶିକ୍ଷା ସମାପ୍ତ କରିପାରିଲା ନାହିଁ, ସେ କ୍ଷେତ୍ରରେ ତା'ର ବୟସ ଅନୁଯାୟୀ ଗୋଟିଏ ଶ୍ରେଣୀରେ ନାମ ଲେଖାଇ ମାଗଣାରେ ପ୍ରାଥମିକ ଶିକ୍ଷା ପ୍ରଦାନ, ସରି, ଶିକ୍ଷା ସମାପ୍ତ କରିବା। ଅପସନ୍ ବି ଆସିଯିବ ଧାରା 4ର କରେକ୍ଟ ଆନ୍ସର୍। ଆଉ ଯଦି ଆମକୁ ପଚରାଯାଏ ଧାରା 10, ଧାରା 10 କହିଲେ କ'ଣ ହେବ? ପିତାମାତା ଜନ୍ମିତ ବା ପାଳିତ ଶିଶୁଙ୍କୁ ଆଖପାଖ ଅଞ୍ଚଳରେ ମାନେ ପାଠ ପଢ଼ାଇବା କର୍ତ୍ତବ୍ୟ ହେବେ ଧାରା 4। ଏବଂ ଯଦି ଆମକୁ ଧାରା 8 କୁହାଯାଏ, ତାହେଲେ ସରକାର 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଯୋଗାଇ ଦେବେ। ଏ ହେଉଛି ଧାରା 8। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ କେଉଁ ଧାରା ଅନୁଯାୟୀ ଭିନ୍ନକ୍ଷମ, ଯାହାକି କହିଛି ଆମର ଡିସେବୁଲ୍ ଚାଇଲ୍ଡ, ଭିନ୍ନକ୍ଷମ ଶିଶୁ ମାଗଣା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପାଇପାରିବେ? ଧାରା 5, ଧାରା 6, ଧାରା 7, ଧାରା 8। ତାର କରେକ୍ଟ ଆନ୍ସର୍ ଆସିଯିବ ଧାରା 5। ଧାରା 5ରେ ଜଣେ କ'ଣ କରିବେ, ଯାହା ଆମର ଭିନ୍ନକ୍ଷମ ଶିଶୁ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପାଇପାରିବେ। ଏହା ଆମର ଧାରା 5ରେ ଉଲ୍ଲେଖ ଅଛି। ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି 17ରେ, ଶିକ୍ଷାନୁଷ୍ଠାନ ବଦଳି ସାର୍ଟିଫିକେଟ୍ ଏବଂ ବୟସ ପ୍ରମାଣପତ୍ର କିଏ ପ୍ରଦାନ କରନ୍ତି? ଦେଖ, ଆମର ଯାହା ଆମର ରହିଛି ବୟସ ପ୍ରମାଣପତ୍ର ଏବଂ ଶିକ୍ଷାନୁଷ୍ଠାନ ବଦଳି, ଜଣେ ମନେକର କହିଲା ଜଣେ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକୁ ଗଲା, ତ ଯେଉଁ ବଦଳି ସାର୍ଟିଫିକେଟ୍ ତ ତାକୁ କିଏ ପ୍ରଦାନ କରନ୍ତି? ଦେଖ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ଭାରପ୍ରାପ୍ତ କର୍ମଚାରୀ, ଉଭୟ ଏ ଓ ବି, ଉପରୋକ୍ତ କେଉଁଟି ନୁହେଁ। ଦେଖ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରିପାରିବେ, ତା ସହିତ ବିଦ୍ୟାଳୟରେ ଭାରପ୍ରାପ୍ତ କର୍ମଚାରୀ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରିପାରିବେ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଉଭୟ ଏ ଓ ବି। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ ଯାହା ଆମର ରହିଛି RTE ଅନୁଯାୟୀ ନିମ୍ନୋକ୍ତ କିଏ ନୂଆ ବିଦ୍ୟାଳୟ ପ୍ରତିଷ୍ଠା କରିବେ? ଆମର ଯେଉଁ RTE, ଯାହା RTE ନିୟମ ରହିଛି, ତ ଏଥିରେ କିଏ ନୂଆ ବିଦ୍ୟାଳୟ ପ୍ରତିଷ୍ଠା କରିପାରିବେ ବୋଲି କୁହାଯାଇଛି RTE ଅନୁସାରେ? ଦେଖ, ସରକାର, ସ୍ଥାନୀୟ କର୍ତ୍ତୃପକ୍ଷ, ଉଭୟ ଏ ଓ ବି, ଗ୍ରାମବାସୀ। ଦେଖ, ଗ୍ରାମବାସୀ ତ କରିପାରିବେ ନାହିଁ ବିଦ୍ୟାଳୟ, ତ କିଏ ହେବ? ସରକାର ମଧ୍ୟ କରିପାରିବେ, ତା ସହିତ ସ୍ଥାନୀୟ କର୍ତ୍ତୃପକ୍ଷ ମଧ୍ୟ ନୂତନ ବିଦ୍ୟାଳୟ ପ୍ରତିଷ୍ଠା କରିପାରିବେ। ତ କରେକ୍ଟ ଆନ୍ସର୍ ଆସିଯିବ ଉଭୟ ଏ ଓ ବି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ କ'ଣ ଅଛି, ରାଜ୍ୟ ସ୍ତରରେ ଅଧିନିୟମ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ସମୁଦାୟ ଖର୍ଚ୍ଚର କେତେ ପ୍ରତିଶତ ଯୋଗାଇ ଦେବାର ବ୍ୟବସ୍ଥା ଅଛି? 50%, 60%, 65% ଏବଂ 70%। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 65%। କେନ୍ଦ୍ର ସରକାର କେତେ ଖର୍ଚ୍ଚ ଯୋଗାଇ ଦେବେ? 65% ଖର୍ଚ୍ଚ ଯୋଗାଇ ଦେବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ରାଜ୍ୟ ସ୍ତରରେ ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ସମୁଦାୟ ଖର୍ଚ୍ଚର କେତେ ପ୍ରତିଶତ ଯୋଗାଇ ଦେବେ? ଦେଖ, ଜଷ୍ଟ ମୁଁ ଟିକେ ଆଗରୁ କହିଛି କି କେନ୍ଦ୍ର ସରକାର କେତେ ଯୋଗାଇ ଦେବେ। କେନ୍ଦ୍ର ସରକାର ପ୍ରତିଶତ ହେଉଛି 65% ଏବଂ ରାଜ୍ୟ ସରକାର କେତେ ପ୍ରତିଶତ ଯୋଗାଇ ଦେବେ? ରାଜ୍ୟ ସରକାର ଆସିଯାଇଛି ଆମର 35%। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କର ନିମ୍ନୋକ୍ତ କେଉଁ କାର୍ଯ୍ୟ ଅଛି? ଧାରା 20ରେ ନିର୍ଦ୍ଧାରିତ ହୋଇଥିବା ଏକାଡେମୀ କର୍ତ୍ତୃପକ୍ଷ ସହାୟତାରେ ଜାତୀୟ ପାଠ୍ୟକ୍ରମର ଏକ ପାଠ୍ୟଖସଡ଼ା ପ୍ରସ୍ତୁତ କରିବେ, ଏ କାର୍ଯ୍ୟକାରୀ ଅଛି। ତା ସହିତ ଦେଖ, ଶିକ୍ଷକମାନେ ତାଲିମ ନିମନ୍ତେ ମାନକ ପ୍ରସ୍ତୁତ କରିବେ ଏବଂ କାର୍ଯ୍ୟକାରୀ କରିବେ। ଏ ମଧ୍ୟ କ'ଣ ଅଛି? ସରକାର ନିମ୍ନୋକ୍ତ ଏ ମଧ୍ୟ କ'ଣ ଅଛି? କେନ୍ଦ୍ର ସରକାରଙ୍କ ଅଧିନିୟମରେ କାର୍ଯ୍ୟକାରୀ ହୋଇଛି। ତାପରେ ଦେଖ ଅଛି, ତାପରେ ଯେଉଁ ସିରେ ଅଛି, ଦେଖ, ରାଜ୍ୟ ସରକାରଙ୍କୁ ପ୍ରାଥମିକ ଶିକ୍ଷାର ବିକାଶ ସମ୍ପର୍କିତ ଗବେଷଣା, ଦକ୍ଷତା ବୃଦ୍ଧି, ଯୋଜନା ପ୍ରଣୟନ ନିମନ୍ତେ ବୈଷୟିକ ଏବଂ ସମ୍ବଳ ସହାୟତା ଯୋଗାଇ ଦେବେ। ଏ ମଧ୍ୟ କ'ଣ? ଏ ମଧ୍ୟ କାର୍ଯ୍ୟକାରୀ, ମାନେ ଏ ମଧ୍ୟ ଆମର ଯେଉଁ ଶିକ୍ଷା ଅଧିକାରୀ ଅଧିନିୟମ ବା RTE ପାଇଁ ଯେଉଁ କେନ୍ଦ୍ର ସରକାର ନିମ୍ନୋକ୍ତ କାର୍ଯ୍ୟଟି ଅଛି କହିଛି, ସି ମଧ୍ୟ କ'ଣ ଅଛି? ଏହି କାର୍ଯ୍ୟଟି ମଧ୍ୟ ଉଲ୍ଲେଖ ଅଛି। ତ କରେକ୍ଟ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ, ଏ, ବି, ସି। ଯାହା ଏ ଅପସନ୍ରେ ଅଛି, ବି ଅପସନ୍ରେ ଅଛି, ସି ଅପସନ୍ରେ ଅଛି, ଏ ସମସ୍ତ କ'ଣ ଅଛି ଆମର କାର୍ଯ୍ୟକାରୀ କରିବା ପାଇଁ ଏହି କାର୍ଯ୍ୟଟି ଆମର ଉଲ୍ଲେଖ ଅଛି। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁ ଅଧିକାର ଅଧିନିୟମ ଅନୁଯାୟୀ ନିମ୍ନୋକ୍ତ କେଉଁ ଉପକାର କି ସରି କେଉଁ ଉପଯୁକ୍ତ ସରକାର କର୍ତ୍ତବ୍ୟ ନୁହେଁ? ସରି, ଦେଖ, ଆଉ ଥରେ କ୍ୱେଶ୍ଚନ୍ କହୁଛି, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ନିମ୍ନୋକ୍ତ କେଉଁଟି ଉପଯୁକ୍ତ ସରକାରଙ୍କର କର୍ତ୍ତବ୍ୟ ନୁହେଁ? ଏରେ ଅଛି, ଶିକ୍ଷକମାନଙ୍କର ତାଲିମ ନିମନ୍ତେ ମାନକ ପ୍ରସ୍ତୁତ କରିବେ ଏବଂ କାର୍ଯ୍ୟକାରୀ କରିବେ, ପ୍ରତ୍ୟେକ 6ରୁ 14 ବର୍ଷ ବୟସର ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଯୋଗାଇ ଦେବେ, ଆଖପାଖରେ ରହିଥିବା ବିଦ୍ୟାଳୟ ସ୍ଥିତି ନିଶ୍ଚିତ କରିବେ। ଡିରେ ଅଛି, ଠିକ୍ ସମୟରେ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିବା ଏବଂ ପାଠ୍ୟଖସଡ଼ା ନିର୍ଦ୍ଧାରଣ ନିଶ୍ଚିତ କରିବା। ଦେଖ, ଆମର ଯେଉଁ ଶିକ୍ଷା ଅଧିକାର ଅଧିନିୟମ ଯାହା RTE ଅଛି, RTE ଅନୁସାରେ କେଉଁଟି ଉପଯୁକ୍ତ ସରକାରଙ୍କର କର୍ତ୍ତବ୍ୟ ନୁହେଁ କୁହାଯାଇଛି। ତ ଏହାର କରେକ୍ଟ ଆନ୍ସର୍ ଦେଖ, ଏହାର କରେକ୍ଟ ଆନ୍ସର୍ ଆସିଯିବ, ଦେଖ, ଏଠାରେ ସବୁ ଅପସନ୍ ଗୁଡ଼ିକ ତ ଭୁଲ ଅଛି, ତ ଅପସନ୍ ଆସିଯିବ ନନ୍ ଅଫ୍ this. ଆମକୁ ଅପସନ୍ ନାହିଁ, ତ ଅପସନ୍ ଆସିବ ନନ୍ ଅଫ୍ this. ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ନିମନ୍ତେ ନିମ୍ନୋକ୍ତ କେଉଁଟି ସ୍ଥାନୀୟ ଓ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ନୁହେଁ? କର୍ତ୍ତବ୍ୟ ନୁହେଁ କୁହାଯାଇଛି। ଦେଖ, ପ୍ରତ୍ୟେକ 6ରୁ 14 ବର୍ଷ ବୟସ ଶିଶୁଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା। ତାପରେ ଦେଖ, ଏଇଟା ବାଧ୍ୟତାମୂଳକ ଅଟେ ଆମର ଯେଉଁ ରହିଛି ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ତ 6ରୁ 14 ବର୍ଷର ଶିଶୁଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ହିଁ ଦେବା ଯୋଗାଇ ଦିଆଦେବା ଯିବା। ଆମକୁ ଗୋଟେ ନେଗେଟିଭ୍ ପଏଣ୍ଟ ଚୁଜ୍ କରିବାର ଅଛି, କେଉଁଟି ନୁହେଁ, କର୍ତ୍ତବ୍ୟ ନୁହେଁ କହିଛି। ତ ଏ ଆମର ଯେଉଁ 6ରୁ 14 ବର୍ଷ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ମାନେ କ'ଣ ଅଛି? ମାନେ ଏହା କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ଅଟେ। ବିରେ ଯାହା ଅଛି ଦେଖ, ଆଖପାଖରେ ରହିଥିବା ବିଦ୍ୟାଳୟ ସ୍ଥିତ ନିଶ୍ଚିତ କରିବା ଏବଂ ତଦାରଖ କରିବା, ଏ ମଧ୍ୟ କର୍ତ୍ତବ୍ୟ ଅଟେ।
ସ୍ତ୍ରୀକୃତ ଗୁଣାତ୍ମକ ଶିକ୍ଷାର ମାନ ରକ୍ଷା କରିବାରେ ନିଶ୍ଚିତ କରିବା, ଏ ମଧ୍ୟ କ'ଣ ଅଟେ? କରେକ୍ଟ ଅଟେ। କରେକ୍ଟ କହିଲେ ଏ ମଧ୍ୟ କର୍ତ୍ତବ୍ୟ ଅଟେ। ଡିରେ ଯେଉଁ ଅଛି, ବିଦ୍ୟାଳୟରେ ଗୃହ ଓ ଶିକ୍ଷକ ଏବଂ ଶିକ୍ଷଣ ସାମଗ୍ରୀ ସହ ବିଦ୍ୟାଳୟର ଭିତ୍ତିଭୂମି ଯୋଗାଇ ଦେବେ, ଏ ମଧ୍ୟ କ'ଣ ଅଛି? କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ଅଟେ। ତ ଏହାର କରେକ୍ଟ ଆନ୍ସର୍ ଆସିବ ନନ୍ ଅଫ୍ this. ତ ଏସବୁ ଗୁଡ଼ାକ ଆମକୁ ଆମ ନନ୍ ଅଫ୍ this ଆମକୁ ଦେଇନାହିଁ, ହେଲେ ଅପସନ୍ ଡି ଇ ଆସିଯିବ ନନ୍ ଅଫ୍ this. ବାକି ଏ, ବି, ସି, ଡି ଯେଉଁ ଅପସନ୍ ଗୁଡ଼ାକ ଅଛି, ଏଇସବୁ ଅପସନ୍ ଗୁଡ଼ାକ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ଅଟେ। ହେଲେ ଆମକୁ ଏଠାରେ ଅପସନ୍ ନାହିଁ କି କର୍ତ୍ତବ୍ୟ ନୁହେଁ ବୋଲି କୌଣସି ଅପସନ୍ ଦିଆଯାଇ ନାହିଁ। ଯଦି ଇ ଆସିଥାନ୍ତା, ତାହେଲେ କ'ଣ ଆସିଯାତା? ନନ୍ ଅଫ୍ this. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ନିମନ୍ତେ ନିମ୍ନୋକ୍ତ କେଉଁ ଦାୟିତ୍ୱ ବିଦ୍ୟାଳୟ ନେବେ? ଦେଖ, ମାଗଣା ବାଧ୍ୟତାମୂଳକ ଯାହା ଆମର ରହିଛି, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇଁ କେଉଁ ଦାୟିତ୍ୱ ବିଦ୍ୟାଳୟ ନେବେ? କୌଣସି ବିଦ୍ୟାଳୟ ପ୍ରାଥମିକ ଶିକ୍ଷା ନିମନ୍ତେ ମୁଣ୍ଡ ପିଛା ଚାନ୍ଦା ସଂଗ୍ରହ କରିପାରିବେ। ବିଦ୍ୟାଳୟ ପ୍ରବେଶ ନିମନ୍ତେ ଶିଶୁ କିମ୍ବା ପିତାମାତା ବା ଅଭିଭାବକଙ୍କୁ କୌଣସି ଚୟନ ପ୍ରକ୍ରିୟାର ସମ୍ମୁଖୀନ କରିବାକୁ ହେବ। ଉଭୟ କ ଓ ଖ, ଉପରୋକ୍ତ କେଉଁଟି ନୁହେଁ। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଉପରୋକ୍ତ କେଉଁଟି ବି ନୁହେଁ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟ ଯଦି ଶିଶୁର ନାମ ଲେଖା ପାଇଁ ଚାନ୍ଦା ସଂଗ୍ରହ କରେ ବା ନାମ ଲେଖା ନିମନ୍ତେ ଚୟନ ପ୍ରକ୍ରିୟା କରେ, ସେଥିପାଇଁ ଶିକ୍ଷା ଅଧିକାର ଅଧିନିୟମ 2009ରେ ନିମ୍ନୋକ୍ତ କେଉଁ ଦଣ୍ଡ ଦିଆଯାଏ ନାହିଁ? ଦେଖ, ଆମର ଯଦି ବିଦ୍ୟାଳୟରେ ଯଦି ଶିଶୁର ନାମ ଲେଖା ପାଇଁ ଚାନ୍ଦା ସଂଗ୍ରହ କରାଯାଏ କିମ୍ବା ନାମ ଲେଖା ପାଇଁ ଚୟନ ପ୍ରକ୍ରିୟା କରାଯାଏ, ତେବେ ତାକୁ ଦଣ୍ଡ ଦିଆଯିବ ନାହିଁ। ଦେଖ, ତାକୁ ଦଣ୍ଡ ଦିଆଯିବ ନାହିଁ। ତ ସେଥିପାଇଁ ଶିକ୍ଷା ଅଧିକାର କେଉଁ ନିୟମରେ ଉଲ୍ଲେଖ କରାଯାଇଛି? ଦେଖ, ତାଗିଦ କରି ଛାଡ଼ି କେଉଁ ଦଣ୍ଡ ଦିଆଯାଏ ନାହିଁ ବୋଲି କୁହାଯାଇଛି? ତାଗିଦ କରି ଛାଡ଼ି ଦିଆଯାଏ, ଚାନ୍ଦାର 10 ଗୁଣ ବିଦ୍ୟାଳୟକୁ ଆଦାୟ କରାଯାଇପାରେ, ପ୍ରଥମ ଉଲ୍ଲଂଘନ 25,000, ପରବର୍ତ୍ତୀ ଉଲ୍ଲଂଘନ 50,000। ତ ଦେଖ, ଯଦି ଶିଶୁର ନାମ ଲେଖା ପାଇଁ ଚାନ୍ଦା ସଂଗ୍ରହ କରାଯାଏ କିମ୍ବା ଚୟନ ପ୍ରକ୍ରିୟା କରାଯାଏ, ତ ଆମର ସେଥିପାଇଁ ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ ଆମର ବିଦ୍ୟାଳୟରେ କର୍ମଚାରୀ ହେଉ କିମ୍ବା ବିଦ୍ୟାଳୟର ଶିକ୍ଷକ ହେଉ, ତାଙ୍କୁ ତାଗିଦ କରି ଛାଡ଼ି ଦିଆଯିବାର ଦଣ୍ଡ ରହିଛି। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଶିଶୁର ନାମ ଲେଖା ନିମନ୍ତେ କେଉଁ ବୟସ ପ୍ରମାଣପତ୍ର ଗ୍ରହଣୀୟ ହେବ? ଶିଶୁର ବୟସ, ଜନ୍ମ, ମୃତ୍ୟୁ, ବିବାହ ପଞ୍ଜୀକରଣ ଅଧିନିୟମ ଅନୁଯାୟୀ ମିଳିଥିବା ଜନ୍ମ ପ୍ରମାଣପତ୍ର, ଅଙ୍ଗନବାଡ଼ିରୁ ମିଳିଥିବା ଦଲିଲ, ପିତାମାତା ଓ ଅଭିଭାବକ ଦ୍ୱାରା ଘୋଷିତ ବୟସ, ଉପରୋକ୍ତ ସମସ୍ତ। ତ କ'ଣ ଅଛି ଦେଖ, ଶିଶୁର ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ ଶିଶୁର ନାମ ଲେଖା ନିମନ୍ତେ କେଉଁ ବୟସ ପ୍ରମାଣପତ୍ର ଗ୍ରହଣୀୟ ହେବ? ତ ଆସିଯିବ କରେକ୍ଟ ଆନ୍ସର୍ ଉପରୋକ୍ତ ସମସ୍ତ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ଶିକ୍ଷାବର୍ଷର ନିମ୍ନୋକ୍ତ କେଉଁ ବୟସରେ ଶିଶୁ ବିଦ୍ୟାଳୟରେ ନାମ ଲେଖାଇ ପାରିବ? ଶିକ୍ଷାବର୍ଷ ଆରମ୍ଭରୁ, ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ, ବର୍ଷର ଯେକୌଣସି ସମୟରେ, ଉପରୋକ୍ତ ସମସ୍ତ। ତ କରେକ୍ଟ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ। ସେ ଶିକ୍ଷାବର୍ଷ ଆରମ୍ଭରେ ମଧ୍ୟ ନାମ ଲେଖାଇ ପାରିବ, ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ନାମ ଲେଖାଇ ପାରିବ ଏବଂ ବର୍ଷର ଯେକୌଣସି ସମୟରେ ମଧ୍ୟ ସେ ନାମ ଲେଖାଇ ପାରିବ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ଶିଶୁକୁ ଦଣ୍ଡ ଦେବା ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ କାର୍ଯ୍ୟ କରାଯିବ? ଏରେ ଅଛି ଶିଶୁଙ୍କୁ କୌଣସି ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ। ବିରେ ଅଛି ଆବଶ୍ୟକ ସ୍ଥଳେ ମାନସିକ ନିର୍ଯାତନା ଦିଆଯିବ। ସିରେ ଅଛି ଅଳ୍ପ ଶାରୀରିକ ଦଣ୍ଡ ଦିଆଯିବ। ଡିରେ ଅଛି ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ଅପମାନ ଦିଆଯିବ। ତ ଦେଖ, ଆମର କ'ଣ ଅଛି? ଶିକ୍ଷା ଅଧିକାର ଅଧିନିୟମ 2009ରେ କ'ଣ ଅଛି? ଯାହା ଶିଶୁକୁ ଯଦି ଦଣ୍ଡ ଦେବା ପରିପ୍ରେକ୍ଷୀରେ କେଉଁ କାର୍ଯ୍ୟଟି କରାଯିବ ବୋଲି କୁହାଯାଇଛି। ତାର କରେକ୍ଟ ଆନ୍ସର୍ ଆସିଯିବ ଶିଶୁକୁ କୌଣସି ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ, ଯାହା କହିଛି ଆମର ଦଣ୍ଡମୁକ୍ତ ଅଞ୍ଚଳ କୁହାଯାଇଛି। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ ସ୍ୱୀକୃତ ପ୍ରମାଣପତ୍ର ବିଦ୍ୟାଳୟ ପ୍ରତିଷ୍ଠା କଲେ ବା ଚଳାଇଲେ ନିମ୍ନୋକ୍ତ କ'ଣ ହେବ? ଦେଖ, ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ, 1 ଲକ୍ଷ ପର୍ଯ୍ୟନ୍ତ ଅର୍ଥଦଣ୍ଡ ହୋଇପାରେ, ପ୍ରତ୍ୟେକ ଦିନ ପାଇଁ 10,000 ଟଙ୍କା ଅର୍ଥଦଣ୍ଡ, ଉପରୋକ୍ତ ସମସ୍ତ। ତ କରେକ୍ଟ ଆନ୍ସର୍ ଆସିବ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। ଯଦି ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ ସ୍ୱୀକୃତ ପ୍ରମାଣପତ୍ର ବିଦ୍ୟାଳୟ ପ୍ରତିଷ୍ଠା କଲେ ବା ଚଳାଇଲେ ତାକୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବାର ଦଣ୍ଡ ରହିଛି। ଏବେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍।
ଲାଷ୍ଟ କ୍ୱେଶ୍ଚନ୍ ରହିଛି ଦେଖ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନାମ ଲେଖାଇବା 60 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ନିମ୍ନୋକ୍ତ କେତେ ଜଣ ଶିକ୍ଷକ ନିଯୁକ୍ତି? ଦେଖ, ଆମର ଯଦି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ନାମ ଲେଖାଯାଇଥିବା 60 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ଜଣ ଶିକ୍ଷକ ନିଯୁକ୍ତି ପାଇବେ? 2 ଜଣ, 3 ଜଣ, 4 ଜଣ, 5 ଜଣ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି, 5 ଜଣ। ଦେଖ, 60 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଅଛି? 5 ଜଣ ଶିକ୍ଷକ ନିଯୁକ୍ତି ପାଇପାରିବେ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଚାଇଲ୍ଡ ରାଇଟ୍ସ ଆଣ୍ଡ ଚାଇଲ୍ଡ ଆବ୍ୟୁଜ୍ର କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲା। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ ଅନୁସାରେ କିଛି ତ୍ରୁଟି ଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।